ନମସ୍କାର, ମୁଁ ଲକ୍ଷ୍ମୀ, ଲକ୍ଷ୍ମୀସ୍ କୁକିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୁଡ଼ରେ 3 ପ୍ରକାର ଲଡ଼ୁ ତିଆରି କରିବା। ପ୍ରଥମରେ ହେଉଛି ବୁଟ ଡାଲିରେ ଲଡ଼ୁ ତିଆରି କରିବା, ଯେଉଁ ଡାଲିକି ଭଜା ବୁଟ ମିଳିଥାଏ, ସହଜରେ ବଜାରରେ ମିଳିଯାଇଥାଏ। ଦ୍ୱିତୀୟରେ ଆମେ ବାଦାମ ଲଡ଼ୁ ତିଆରି କରିବା, ଯେଉଁଟା ଚିନା ବାଦାମରେ। ତୃତୀୟରେ ରାଶିରେ ଲଡ଼ୁ ତିଆରି କରିବା। ଏହି ଲଡ଼ୁକୁ ତିଆରି କରିବା ପାଇଁ ବହୁତ ଅଳ୍ପ ସାମଗ୍ରୀକୁ ନେଇ ବହୁତ ଅଳ୍ପ ସମୟରେ ହେଇଯାଇଥାଏ। କିନ୍ତୁ ମନେ ରଖନ୍ତୁ, ଲଡ଼ୁ ବନାଇଲା ପରେ ତାକୁ କିଛି ସମୟ ଥଣ୍ଡା କରି ଗୋଟିଏ ଡବାରେ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଖାଇବା ସମୟରେ ଏହା ଟିକେ ଟାଣ ହେଇଥାଏ ଲାଗିଥାଏ, କିନ୍ତୁ ଖାଇବାକୁ ବହୁତ ଭଲ ଲାଗିଥାଏ। ଏହି ଲଡ଼ୁକୁ ଆପଣ କୌଣସି ପୂଜାରେ ମଧ୍ୟ ଲଗାଇ ପାରିବେ। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା ଲଡ଼ୁ ତିଆରି। ଲଡ଼ୁ ପାଇଁ ମୁଁ ଗୋଟେ କପ୍ ଗୁଡ଼ ନେଇଛି। ଏଥିରେ ମୁଁ ଗୋଟେ କପ୍ ଗୁଡ଼ ଦେଖେଇଛି, କିନ୍ତୁ 2 କପ୍ ଗୁଡ଼କୁ ୟୁଜ୍ କରୁଛି। ଆଉ ଗୋଟେ କପ୍ ବାଦାମ ନେଇଛି, ଚିନା ବାଦାମକୁ, ଯାହାକୁ ମୁଁ ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜି ଚୋପା ଛଡ଼େଇ ନେଇଛି। ତା ସାଙ୍ଗକୁ ଗୋଟେ କପ୍ ରାଶି ନେଇଛି। ରାଶିକୁ ମଧ୍ୟ ମୁଁ ହାଲକା ଭାଜି ନେଇଛି, ସେଥିପାଇଁ ଗୋଟେ କପ୍ ଗୁଡ଼ ନେଇଛି। ଆଉ ମୁଁ ବୁଟ ଡାଲିର ଲଡ଼ୁ ଯେଉଁଟାକି ମୁଁ ଦେଖେଇ ନାହିଁ। ଆଉ ମୁଁ ଏହାକୁ ତିଆରି କରୁ କରୁ ମନରେ ଭାବିଲି ଯେ ବୁଟ ଡାଲିରେ ବି ଲଡ଼ୁ ତିଆରି କରିବା, ସେଥିପାଇଁ ବୁଟ ଡାଲିରେ ବି ଲଡ଼ୁ ତିଆରି କରିଛି। ମୋର ପ୍ରଥମ ରେସିପି ହେଉଛି ବୁଟ ଡାଲିର ଲଡ଼ୁ। ଚାଲନ୍ତୁ ତାହେଲେ ବୁଟ ଡାଲିର ଲଡ଼ୁ ପାଇଁ ମୁଁ ଗୋଟେ କପ୍ ଗୁଡ଼ ଦେଇଦେଇଛି। ଆଉ 2ରୁ 3 2 ଚାମଚ ମୁଁ ପାଣି ଦେଉଛି। ଆଉ ଭଲ ଭାବରେ ଗୁଡ଼କୁ ମେଲ୍ଟ ହେବା ପାଇଁ ଦେବା। ଏବେ ଗୁଡ଼ ମେଲ୍ଟ ହେଇ ଆସିଲାଣି। ତାକୁ ଗୁଡ଼କୁ ଭଲ ଭାବରେ ପାଗ ହେଇଛି କି ନାହିଁ ଆମେ ଏହିପରି ଭାବରେ ପାଣିରେ ଦେଇ ଚେକ୍ କରିବା। ଯଦି ଗୁଡ଼ ଭଲ ଭାବରେ ପାଗ ହେଇଯାଇଥିବ ତାହେଲେ ପାଣିରେ ବସି ରହିବ, ଆଉ ଯଦି ଗୁଡ଼ ପାଗ ହେଇନଥିବ ତାହେଲେ ପାଣିରେ ଖେଳେଇ ହେଇଯିବ। ଆଉ ଦେଖନ୍ତୁ ଭଲ ଭାବରେ ବସିଯାଇଛି, ଯାହାକି ଗୁଡ଼ ପାଗ ଭଲ ହେଇଯାଇଛି। ଆଉ ବେଶୀ ପାଗ କରିବାନି, ନହେଲେ ଗୁଡ଼ ବେଶୀ ଟାଣ ହେଇଯିବ ଆଉ ଲଡ଼ୁ ଖାଇ ହେବ ନାହିଁ, କାହିଁକିନା ବହୁତ ଟାଣ ହେଲେ ବେଶୀ ଖାଇ ହୁଏ ନାହିଁ ଲଡ଼ୁ। ଆଉ ଚାଲନ୍ତୁ, ଗୁଡ଼ ପାଗ ହେଇଯାଇଛି। ଏବେ ଆମେ ସେଥିରେ ବୁଟ ଡାଲିକୁ ଦେଇଦେବା। ମୁଁ ବୁଟ ଡାଲିକୁ ଦେଇଦେଇଛି ଆଉ ଭଲ ଭାବରେ ତାକୁ ଗୋଳେଇ ନେଉଛି। ଦେଖନ୍ତୁ, ବୁଟ ଡାଲିକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ହାଲକା ଥଣ୍ଡା କରିନେବା ତାକୁ, ତାପରେ ଲଡ଼ୁ ତିଆରି କରିବା। ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ ନେଇ ନେଇଛି ଆଉ ଗୋଟେ ତାଟିଆରେ ଅଳ୍ପ ପାଣି ନେଇଛି। ହାତରେ ଏହିପରି ପାଣିକୁ ଲଗେଇକି ଆମେମାନେ ବୁଟ ତିଆରି କରିବା, ବୁଟ ଲଡ଼ୁ ତିଆରି କରିବା। କାହିଁକି ନା ଡାଇରେକ୍ଟ ବୁଟ ଲଡ଼ୁ ତିଆରି କଲେ ହାତରେ ଗରମ ଆସିବ ବହୁତ। ସେଥିପାଇଁ ମୁଁ ହାଲକା ପାଣି ଦେଇକି ଏହିପରି ଭାବରେ ବୁଟ ଲଡ଼ୁ ତିଆରି କରୁଛି। ଆଉ ହାଲକା ହାତରେ ଆମେ ଗୋଲ ଗୋଲ କରିନେବା। ଦେଖନ୍ତୁ, ଏହିପରି ବୁଟ ଲଡ଼ୁ ବନେଇ ନେବା। ପୁଣି ଥରେ ଆମେ ପାଣିରେ ହାତରେ ପାଣି ଲଗେଇ ବୁଟ ଲଡ଼ୁ ବନେଇବା। ଆଉ ଏଇ ବୁଟ ଲଡ଼ୁ ସବୁ ରାସନ ଦୋକାନରେ ଇଜିଲି ମିଳିଯାଏ। ଆଉ ଏଇ ବୁଟ ଡାଲିଟି ଭଜା ବୁଟ ଡାଲି, ଆଉ ତାକୁ ଦ୍ୱିତୀୟ ଥର ଭାଜିବା ପାଇଁ ପଡ଼େ ନାହିଁ, ଡାଇରେକ୍ଟ ଆମେ କରିପାରିବା। ଦେଖନ୍ତୁ, ଏହିପରି ଭାବରେ ସବୁ ବୁଟ ଡାଲିରେ ବୁଟ ଲଡ଼ୁ ବନେଇ ନେବା। ଦେଖନ୍ତୁ, ମୁଁ ସବୁ ବୁଟ ଡାଲିରେ ବୁଟ ଲଡ଼ୁ ବନେଇ ଦେଇଛି। ଆଉ ଆପଣ ଚାହିଁଲେ ଦେଖନ୍ତୁ, ମୁଁ ଚେପ୍ଟା ଆକାରର 2 4ଟି କରିଛି, ସେ ତାକୁ ବି ଦେଖେଇ ଦେଇଛି। ମୋର ଦ୍ୱିତୀୟ ରେସିପି ହେଉଛି ବାଦାମରେ ତିଆରି କରିବା, ଯାହାକି ମୁଁ ବାଦାମ ପାଇଁ 2 କପ୍ ଗୁଡ଼ ନେଇଛି। ସେଥିରେ ମଧ୍ୟ 2 ଚାମଚ ପାଣି ଦେଇଦେବା ଆଉ ଭଲ ଭାବରେ ଗୁଡ଼କୁ ମେଲ୍ଟ ହେବା ପାଇଁ ଦେଇଦେବା। ଗୁଡ଼ ମେଲ୍ଟ ହେଇଯାଇଛି। ମୁଁ ଆଉ ପାଣିରେ ଦେଇ ଚେକ୍ କରୁନି, କାହିଁକି ନା ମୋତେ ଆଇଡ଼ିଆ ହେଇଯାଇଛି ଯେ କେତେ ପାଗ କଲେ କେତେ ହେବ ବୋଲି। ସେଥିପାଇଁ ଏବେ ମୁଁ ବାଦାମକୁ ଦେଇ ଭଲ ଭାବରେ ମିଶାଇ ନେଉଛି। ଆଉ ଦେଖନ୍ତୁ, ବାଦାମକୁ ଭଲ ଭାବରେ ମିଶାଇ ନେଇଛି। ଗୁଡ଼ ପାଗ ବହୁତ ପତଳା ଅଛି, ସେଥିପାଇଁ ଆଉ ଟିକେ ଆମେ ପାଣିକୁ ମାରି ନେବା। ଏବେ ଆମେ ବାଦାମକୁ ଗୋଟେ ପ୍ଲେଟ୍ରେ ଦେଇଦେବା, ଆଉ ଯେଉଁ ପ୍ଲେଟ୍ରେ କି ମୁଁ ଘିଅ କିଛି ଲଗେଇ ଦେଇଛି ଆଉ ଭଲ ଭାବରେ ଖେଳେଇ ନେଇଛି। ଆଉ ଏବେ ବାଦାମକୁ ସେଥିରେ ଢାଳି ଚାରିପଟେ ଖେଳେଇ ନେବା ଭଲ ଭାବରେ, କାହିଁକିନା ବାଦାମକୁ ହାଲକା ଥଣ୍ଡା ହେବା ପାଇଁ ଦେବା। ଆଉ ବହୁତ ପତଳା ଅଛି, ତାକୁ ଥଣ୍ଡା ହେବା ସମୟରେ ଆମେ ରାଶି ଲଡ଼ୁକୁ ତିଆରି କରିନେବା।
ଚାଲନ୍ତୁ ଦେଖନ୍ତୁ, ମୁଁ ପ୍ଲେଟ୍ର ଚାରିପାଖରେ ଭଲ ଭାବରେ ଖେଳେଇ ଦେଇଛି। ଆଉ ଏବେ ତାକୁ ଥଣ୍ଡା ହେବା ପାଇଁ ରଖିନେବା ଆଉ ରାଶି ଲଡ଼ୁ ଆରମ୍ଭ କରିବା। ଦ୍ୱିତୀୟ ରେସିପି ମୋର ରାଶି ଲଡ଼ୁ, ଯାହାକି ମୁଁ ଗୋଟେ କପ୍ ଗୁଡ଼କୁ ଦେଇଦେଇଛି ଆଉ ଭଲ ଭାବରେ ମେଲ୍ଟ ମଧ୍ୟ କରିନେଇଛି। ଆଉ ଏବେ ରାଶିକୁ ଦେଇଦେଇଛି। ରାଶିକୁ ତିଆରି କରିବା ପୂର୍ବରୁ ମୁଁ ହାଲକା ରାଶିକୁ ଭାଜି ନେଇଛି। ଆଉ ଏଥିରେ ମୁଁ ଧଳା ରାଶି ନେଇଛି, ଆପଣ ଚାହିଁଲେ କଳା ରାଶିରେ ମଧ୍ୟ କରିପାରିବେ। ଆଉ ମୁଁ ଏଥିରେ ଧଳା ରାଶିକୁ ଦେଇ ଭଲ ଭାବରେ ଗୁଡ଼ରେ ଗୋଳେଇ ନେଇଛି ଆଉ ପାଗ ରେଡ଼ି ହେଇଯାଇଛି। ଏବେ ଆମେ ଇଣ୍ଡକ୍ସନ୍କୁ ବନ୍ଦ କରିଦେବା। ବନ୍ଦ କରି ଏହାକୁ ମଧ୍ୟ ଟିକେ ହାଲକା ଥଣ୍ଡା ହେବା ପାଇଁ ଦେବା। ତାପରେ ବୁଟ ଲଡ଼ୁ ଯେପରି କରାଯାଏ ସେହିପରି କରିବା। ଆଉ ମୁଁ କହିଦେଉଛି ଯେ ବାଦାମକୁ ମୁଁ ଗୋଟେ ପ୍ଲେଟ୍ରେ ଦେଇଛି, ଏଥିପାଇଁ ହାଲକା ଥଣ୍ଡା ହେଲା ପରେ ମୁଁ ତାକୁ ଲଡ଼ୁ ବନେଇବି। ଆଉ ସେ ବାଦାମ ଯେତେ ସମୟ ଯାଏଁ ଥଣ୍ଡା ହେଉଛି, ସେଇ ଭିତରେ ଆମେ ରାଶି ଲଡ଼ୁକୁ ତିଆରି କରିନେଉଛେ। ହାଲକା ହାତରେ ଆମେ ରାଶି ଲଡ଼ୁକୁ ବି ଗୋଲ ଆକାରରେ କରିନେବା। ଆଉ ମୁଁ ମିଡ଼ିୟମ୍ ସାଇଜ୍ର କରୁଛି, ଆପଣ ଚାହିଁଲେ ବଡ଼ ବି କରିପାରିବେ, ଛୋଟ ବି କରିପାରିବେ, ଆପଣଙ୍କ ପସନ୍ଦ ଅନୁସାରେ। ଆଉ ଏହିପରି ଭାବରେ ଆମେ ରାଶି ଲଡ଼ୁକୁ କରିନେବା। ଆଉ ରାଶି ଲଡ଼ୁ ତିଆରି କରିବା ସମୟରେ ବି ଆପଣ ହାତରେ ଟିକେ ପାଣି ହାତ ହେଇ କରିବେ, କାହିଁକିନା ବହୁତ ଗରମ ଥାଏ। ଥଣ୍ଡା କରିବା ପରେ ବି ହାଲକା ଗରମ ରହିଥାଏ, ସେଥିପାଇଁ ଆମେ ଟିକେ ପାଣି ହାତ ନେଇ କରିନେବା। ଦେଖନ୍ତୁ, ମୁଁ ରାଶି ଲଡ଼ୁ ବି ସବୁ ଗୁଡ଼ିକ କରିନେଉଛି। ଦେଖନ୍ତୁ, ରାଶି ଲଡ଼ୁ ମୁଁ ସବୁ କରିନେଇଛି। ଆଉ ଯେଉଁଟା ଚଟୁରେ ଲାଗି ରହିଛି ତାକୁ ମୁଁ ଛଡ଼େଇ ନେଉଛି ଆଉ ତାକୁ ମଧ୍ୟ ଲଡ଼ୁ ତିଆରି କରିନେବି। ଆଉ ଯଦି ଆମର ବେଶୀ ଟାଣ ହେଇଯାଉଛି କିମ୍ବା ବେଶୀ ଥଣ୍ଡା ହେଇଯାଉଛି ତାକୁ, ତାହେଲେ ଆପଣ ଆଉ ଟିକେ ହାଲକା ଗରମ କରିକି ମଧ୍ୟ ନରମ ହେଇଯିବ ସେ ଗରମ କଲେ, ଆଉ ତାକୁ ପୁଣି ନେଇକି ଲଡ଼ୁ ବନେଇ ଦେଇପାରିବେ। ଦେଖନ୍ତୁ, ମୁଁ ସବୁଗୁଡ଼ିକ ଲଡ଼ୁ ବନେଇ ଦେଇଛି। ଏବେ 3 ପ୍ରକାର ଲଡ଼ୁ ରେଡ଼ି ହେଇଯାଇଛି। ଆଉ ଏହାକୁ ଆମେ ଭଲ ଭାବରେ ଟିକେ ଥଣ୍ଡା ହେବା ପାଇଁ ଦେବା, ଯାହାକି ଆମେ ଡବା ଭିତରେ ରଖିବା ପୂର୍ବରୁ ଭଲ ଭାବରେ ଥଣ୍ଡା କରିକି ତାକୁ ରଖିବା। ଦେଖନ୍ତୁ, ମୋର ଏବେ ଫାଷ୍ଟ ବୁଟ ଲଡ଼ୁ ରେଡ଼ି ହେଇଯାଇଛି। ମୁଁ ବୁଟ ଲଡ଼ୁକୁ ଦେଖେଇ ଦେଉଛି। ଆଉ ମୁଁ ଏହାକୁ ସର୍ଭ ମଧ୍ୟ ଆପଣ ଘରକୁ କେହି ଗେଷ୍ଟ ଆସିଲେ କିମ୍ବା ରିଲେଟିଭ୍ସ ଆସିଲେ ମଧ୍ୟ ଏହାକୁ ଆପଣ ଦେଇପାରିବେ ଖାଇବା ପାଇଁ। ଆଉ ସେକେଣ୍ଡରେ ଦେଖନ୍ତୁ, ମୁଁ ଏହାକୁ ବାଦାମ ଲଡ଼ୁ ତିଆରି କରିଦେଇଛି। ଥଣ୍ଡା ହେଲା ପରେ ମୁଁ ବାଦାମ ଲଡ଼ୁକୁ ମଧ୍ୟରେ ଗୋଲ ଗୋଲ କରିନେଇଛି। ଆଉ ତୃତୀୟରେ ଆମେ ଏବେ ରାଶି ଲଡ଼ୁକୁ ଦେଖେଇବା, ଯାହାକି ରାଶି ଲଡ଼ୁ ବି ମୁଁ କମ୍ପ୍ଲିଟ୍ କରିଦେଇଛି। ଆଉ ଏହା ଥଣ୍ଡା ବି ହେଇଯାଇଛି, ମୁଁ ଥଣ୍ଡା କରିନେଇଛି ଏହାକୁ। ଆଉ ଏବେ ଆମେ ଏହାକୁ ଡବା ଭିତରେ ରଖିପାରିବା। ଆଜି ପାଇଁ ରହୁଛି, ପୁଣି ଥରେ ଦେଖାହେବ ନେକ୍ସଟ ଗୋଟିଏ ନୂଆ ଭିଡ଼ିଓରେ। ନମସ୍କାର।